ନମସ୍କାର ଫ୍ରେଣ୍ଡସ୍, ମୁଁ ସୌରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC IQରେ। ନେଇ ଆସିଲି ବହୁତ ବଡ଼ ଭ୍ୟାକେନ୍ସିଟିଏ। ଏଇ ଭ୍ୟାକେନ୍ସି ଆସିଛି South Central Coalfield Ltd Man Power Department ତରଫରୁ। ଆମେ କହିପାରିବା ଏଇଟା ମିନିଷ୍ଟର ଅଫ୍ କୋଲ୍ ତରଫରୁ ଆସିଛି ଡିପାର୍ଟମେଣ୍ଟଟି। ଭ୍ୟାକେନ୍ସି ରହିଛି 88,585ଟା ଭ୍ୟାକେନ୍ସି। ଜୀବନରେ ଆପଣ କେବେ ବି ଏତେ ବଡ଼ ଚାକିରି କରିପାରିବେନି। ଏଇଟା ଭାରତ ସରକାରଙ୍କ ଦ୍ୱାରା ରହିଛି ଏଇ ଜବ୍ଟା। ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ନିଶ୍ଚିତ ରୂପରେ ଆପ୍ଲାଏ କରନ୍ତୁ। ଡିଟେଲ୍ସକୁ ଡିସ୍କସ୍ କରିବା, ଏ ଭିଡ଼ିଓରେ ଡିସ୍କସ୍ କରିବା ଆପଣଙ୍କର କେବେଠୁ ଆପ୍ଲାଏ ଆରମ୍ଭ ହେଉଛି, କେବେ ତାର ଲାଷ୍ଟ ଡେଟ୍ ରହୁଛି, ଅନଲାଇନ୍ ଫି କେତେ, ତା ବାହାରେ କ'ଣ କ'ଣ ପୋଷ୍ଟ ରହିଛି, କେଉଁ ପୋଷ୍ଟ ପାଇଁ କେତେଟା ଭ୍ୟାକେନ୍ସି ରହିଛି, ତା ବାହାରେ ଆମେ ଡିସ୍କସ୍ କରିବା ଏଜ୍ ଲିମିଟ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ତ ସମ୍ପୂର୍ଣ୍ଣ ସୂଚନା ପାଇବାକୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତା ସହିତ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର କରନ୍ତୁ ଅଧିକ ମାତ୍ରାରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କ ପ୍ରତ୍ୟେକ କ୍ୟାଟେଗୋରୀ ପାଇଁ ରହିଛି, ଜେନେରାଲ, SC, ST, OBC, EWS, ସମସ୍ତ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି। ତ ଏଠାରେ name of the post, post name ରହିଛି, କ୍ୱାଲିଫାଏଡ୍ କ'ଣ ଆପଣଙ୍କ ପାଇଁ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବା ଦରକାର, ସେଇଟା ଏଠାରେ ଲେଖାଯାଇଛି। ବେସିକ୍ ପେ ଆପଣଙ୍କ ସାଲେରୀ ରହିଛି କ'ଣ, ଏସ୍ ଆପଣଙ୍କ NCO code ଏଇଟା ଛାଡ଼ନ୍ତୁ। ଟୋଟାଲ୍ ସିଟ୍ କେତେ ରହିଛି କେଉଁ ପୋଷ୍ଟ ପାଇଁ, ଡିଟେଲ୍ସ ଏଠାରେ ଆପଣଙ୍କୁ ମିଳିଯିବ। ଯେମିତି ଏଠାରେ ଦେଖନ୍ତୁ, MTS surveyor ପାଇଁ 8ରୁ 10 ପାସ୍ ଆପଣ ଯଦି କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କ ବେସିକ୍ ପେ ରହିଛି, ମନ୍ଥଲି ସାଲେରୀ ରହିଛି 23,852 ଟଙ୍କା। ଆଉ ଭ୍ୟାକେନ୍ସି ରହିଛି ଦେଖନ୍ତୁ 20,390, ସବୁଠାରୁ ବଡ଼ ଭ୍ୟାକେନ୍ସି। ତା ତଳେ ଆପଣ ଦେଖିପାରୁଥିବେ ଆକାଉଣ୍ଟ କ୍ଲାର୍କ, ଠିକ୍ ଅଛି। ଆକାଉଣ୍ଟ କ୍ଲାର୍କ ଆପଣ +2 କିମ୍ବା ମେଟ୍ରିକ୍ ବି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ ଏଇ ଆପଣ ଏଲିଜିବଲ୍ ଅଟନ୍ତି ଆକାଉଣ୍ଟ କ୍ଲାର୍କ ଯେଉଁ ପୋଷ୍ଟ ରହିଛି, ଏଇ ପୋଷ୍ଟରେ ଆପ୍ଲାଏ କରିବାକୁ। ଆପଣଙ୍କୁ ଟୋଟାଲ ପେମେଣ୍ଟ ଆପଣଙ୍କ ମାନେ ଆପଣଙ୍କ ମନ୍ଥଲି ସାଲେରୀ ରହିଛି ଦେଖନ୍ତୁ 26,500। ଟୋଟାଲ ଭ୍ୟାକେନ୍ସି ରହିଛି 322। ଆକାଉଣ୍ଟାଣ୍ଟସ୍ ପାଇଁ ଦେଖନ୍ତୁ ଆପଣଙ୍କର ରହିଛି ଏନି ଗ୍ରାଜୁଏସନ୍, ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ତାହେଲେ ଆପଣ ଆକାଉଣ୍ଟାଣ୍ଟସ୍ ପାଇଁ ପକାଇ ପାରିବେ। 31,200 ଟଙ୍କା ଦରମା ରହିଛି, ଭ୍ୟାକେନ୍ସି ରହିଛି 140, ଠିକ୍ ଅଛି। ତା ତଳେ ଦେଖନ୍ତୁ ଜୁନିୟର କ୍ଲାର୍କ ରହିଛି, matric and +2 pass କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଦରମା ରହିଛି 26,500 ଟଙ୍କା, 382ଟା ଭ୍ୟାକେନ୍ସି ରହିଛି। ତ ଟିକେ ଟିକେ ଦେଖି ନିଅନ୍ତୁ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ସେଇଟା ଆପଣ ଡିସାଇଡ଼୍ କଲା ପରେ ଆପଣ ଆପ୍ଲାଏ କରିବେ। ତାପରେ ଏଠାରେ ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ ଦେଖନ୍ତୁ ଭ୍ୟାକେନ୍ସି ରହିଛି 88,585। ଆଉ ଏଠାରେ ଆପଣମାନଙ୍କୁ ଯଦି ଦେଖେଇବି ଟୋଟାଲ ପୋଷ୍ଟ କେତେଟା ରହିଛି ନା 26ଟା ରହିଛି ଟୋଟାଲ ପୋଷ୍ଟ। ଏଠାରେ ଆପଣମାନେ ଦେଖିପାରୁଥିବେ ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି, ସବୁଠାରୁ ବଡ଼ ପୋଷ୍ଟ ଏଇଟା, ଯେଉଁଟାକି ଆପଣଙ୍କୁ ମିଳିବ 56,000 ଟଙ୍କା ପର୍ଯ୍ୟନ୍ତ, 56,800 ଟଙ୍କାରୁ ଆପଣଙ୍କୁ ଉର୍ଦ୍ଧ୍ୱରେ ଆପଣଙ୍କର ସାଲେରୀ ରହିବ ମନ୍ଥଲି। ତ 178 ରହିଛି ତାର ସିଟ୍ ସଂଖ୍ୟା, ଠିକ୍ ଅଛି। ତ ଏଠାରେ ଆପଣଙ୍କ ରିଜର୍ଭେସନ୍ କ୍ୟାଟେଗୋରୀ ରହିଛି, ଆପଣମାନେ ଟିକେ ଦେଖି ନିଅନ୍ତୁ ରିଜର୍ଭେସନ୍ କ'ଣ ରହିଛି। ଭିଡ଼ିଓ ଲମ୍ବା ହେଇଯିବ, ମୁଁ ସବୁକୁ ଦେଖେଇବି, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଦେଖିବା କି ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ରହିଛି ଆପଣଙ୍କର 18ରୁ, ତ ଆପଣଙ୍କୁ 25/7/2019 ପର୍ଯ୍ୟନ୍ତ 18 ବର୍ଷ ହୋଇଥିବା ଦରକାର। 18 ବର୍ଷରୁ ଯଦି ଆପଣଙ୍କର କମ୍ ହେଉଛି, ତାହେଲେ ଆପଣ ଏଲିଜିବଲ୍ ନୁହନ୍ତି ଏଇ ଭ୍ୟାକେନ୍ସି ପାଇଁ। ତାପରେ ଦେଖନ୍ତୁ 35 ବର୍ଷ ରହିଛି କେଉଁ ପିଲାମାନଙ୍କ ପାଇଁ, ସରି, ଏଠାରେ ଆପଣଙ୍କ ଲାଷ୍ଟ ବା ଆପଣଙ୍କ ଯେଉଁ ମ୍ୟାକ୍ସିମମ୍ ଏଜ୍ ରହିଛି, ଠିକ୍ ଅଛି। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ 33 ବର୍ଷ ରହିଛି ଜେନେରାଲ ଓ OBC ପିଲାମାନଙ୍କ ପାଇଁ, କିନ୍ତୁ SC ST ପିଲାମାନଙ୍କ ପାଇଁ ରହିଛି 35 ବର୍ଷ। ଆପଣଙ୍କ ଡେଟ୍ ରହିଛି 25/7/2019 ପର୍ଯ୍ୟନ୍ତ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ପାସ୍ କରୁନଥିବ, ତାପରେ ଯାଇକି ଆପଣ ଆପ୍ଲାଏ କରିବେ। ତ ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିଛି ଆପଣଙ୍କୁ ମୁଁ ଜଣାଇ ଦେଉଛି। ଚେକ୍ ଦ ଅଫିସିଆଲ, ଆପଣଙ୍କ ଅଫିସିଆଲ ୱେବସାଇଟ୍ କ'ଣ ରହିଛି ଦେଖନ୍ତୁ, SCCLCIL, ଠିକ୍ ଅଛି। ୱେବସାଇଟ୍ ରହିଛି ଦେଖନ୍ତୁ scclcil.in। ଆପଣ ଏ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ତାର ଅଫିସିଆଲ ୱେବସାଇଟ୍ ରହୁଛି। ତାର ଅନଲାଇନ୍ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଉଛି 25/7/2019, ଆଉ ତାର ଲାଷ୍ଟ ଡେଟ୍ କେବେ ରହୁଛି ଦେଖନ୍ତୁ 24/11/2019। ତ ଆପଣଙ୍କର 25ରୁ ଆରମ୍ଭ ହେଇଯାଇଛି ଏଇଟା, ଆଉ ବର୍ତ୍ତମାନ ଆପଣଙ୍କୁ 24/11/2019 ତାର ଲାଷ୍ଟ ଡେଟ୍ ରହିଛି, ଠିକ୍ ଅଛି। ତାପରେ ଆମେ ବ୍ୟାଙ୍କ ଡିଟେଲ୍ସ ବିଷୟରେ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି। ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ନିଜର ଦେବାର ଅଛି, ଯେଉଁଟା ଆପଣଙ୍କର ନାଁରେ ରହିଛି, ଆଣ୍ଡ ଆପଣଙ୍କର ଘରର ଯାହାର ମା ବାପା ଯାହାର ନାଁରେ ଥିଲେ ବି ଚଳିବ, ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଦେଇପାରିବେ। କିନ୍ତୁ ଆପଣ କୌଣସି ଆପଣଙ୍କର ମାନେ କୌଣସି ପିଲାର ଦେବେନି, କାହିଁକିନା ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିବ, ଆପଣଙ୍କ ପେମେଣ୍ଟଟା ରିଟର୍ନ ହେବ। ମାନେ ମୁଁ କହିବାର ଅର୍ଥ ଦେଖନ୍ତୁ ଏଠାରେ for all candidates except the fee concession categories mention below ତ ଏଠାରେ ଆପଣଙ୍କୁ ସିରିଆଲ ନମ୍ବର 2କୁ ଏଠାରେ ଦେଖିପାରୁଥିବେ। Serial number 2 SC ST candidates ମାନଙ୍କ ପାଇଁ ଆପଣଙ୍କୁ ₹180 ଅନଲାଇନ୍ ଟାଇମ୍ରେ ଆପଣଙ୍କୁ ପେମେଣ୍ଟ ପେ କରିବାକୁ ପଡ଼ିବ। କିନ୍ତୁ ଆଫ୍ଟର ଏକ୍ଜାମ୍, ଆପଣଙ୍କର ଯେତେବେଳେ ଅନଲାଇନ୍ ଏକ୍ଜାମ୍ ସରିଯିବ, ତାପରେ ଆପଣଙ୍କୁ ₹180 ଫେରସ୍ତ କରାଯିବ, ଫେରସ୍ତ ହେଇଯିବ ଆପଣଙ୍କ ₹180। ₹180 ଆପଣଙ୍କୁ ମାନେ ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। SC, ST, ex serviceman, female ଆଉ ଯେଉଁ ଯେତେ ବି ଏଠାରେ ଲେଖାଯାଇଛି। ତାପରେ ଦେଖନ୍ତୁ, ₹250 ଆପଣଙ୍କୁ ଲାଗିବ। ଯେଉଁ ପିଲାମାନେ ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗସ୍ କରନ୍ତି, ସେଇ ପିଲାମାନଙ୍କୁ ₹250 ଲାଗିବ। ମାନେ ଆପଣଙ୍କୁ, ସରି, ଆପଣଙ୍କ ରିଫଣ୍ଡ ହେବ ₹250। ଆପଣଙ୍କୁ ଟୋଟାଲ ଲାଗିବ ₹350 ଆଉ ଆପଣଙ୍କୁ ₹250 ରିଫଣ୍ଡ କରାଯିବ। କେତେବେଳେ ନା ଆପଣଙ୍କ CBT exam ସରିଲା ପରେ ଆପଣଙ୍କ ଯେଉଁ ଆକାଉଣ୍ଟ ନମ୍ବର ସେଇଟାରେ ଦେଇଥିବେ, ସେଇ ଆକାଉଣ୍ଟ ନମ୍ବରକୁ ସେମାନେ ରିଫଣ୍ଡ କରିଦେବେ ଆପଣଙ୍କ ପଇସାକୁ। ଠିକ୍ ଅଛି। ତ ଏଠାରେ ଆପଣମାନେ ଡିଟେଲ୍ସ ଜାଣିପାରିଥିବେ କେବେଠୁ ଆପଣଙ୍କ ଆପ୍ଲାଏ ହେଉଛି ନା 25/7/2019ରୁ ଆପ୍ଲାଏ ଆରମ୍ଭ ହୋଇଯାଇଛି, 24/11/2019 ପର୍ଯ୍ୟନ୍ତ ଚାଲିବ। ତ ଆପଣଙ୍କୁ ଏକ୍ଜାମ୍, ଗୋଟେ ଏକ୍ଜାମ୍ ପରେ ହିଁ ଆପଣ କ୍ୱାଲିଫାଏ ହେଇଯିବେ। ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଗୋଟେ ଏକ୍ଜାମ୍ ପରେ ହିଁ ଆପଣ କ୍ୱାଲିଫାଏ ହେଇଯିବେ, ଆପଣଙ୍କୁ ଜବ୍ ମିଳିଯିବ। ତ ଅନୁରୋଧ କରିବି, I Hope ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଲାଗିଥିବ ଆଣ୍ଡ ଅନୁରୋଧ କରିବି ଆପଣ ନିଶ୍ଚିତ ରୂପରେ ଆପ୍ଲାଏ କରନ୍ତୁ। ଆପଣମାନଙ୍କୁ ଆପ୍ଲାଏ, ଆପଣ ଏତେ ବଡ଼ ଜବ୍ ଆପଣ ବିଲକୁଲ ବି ପାଇପାରିବେନି, ସେଥିଯୋଗୁଁ ମୁଁ କହୁଛି ଆପଣ ନିଶ୍ଚିତ ରୂପରେ ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଯଦି ଆପଣ ଏହି ରିଲେଟ୍ ଆପଣଙ୍କୁ ଡିଟେଲ୍ସ ଆହୁରି ଭିଡ଼ିଓ ଦରକାର, ମାନେ ଆପଣଙ୍କ କ'ଣ ରହିଛି, ଆପ୍ଲାଏର ଷ୍ଟେପ୍ କ'ଣ ରହିବା, କ'ଣ ରହିଛି, ତା ବାହାରେ ଆପଣଙ୍କର ଟିକିନିକି ଖବର ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ମାତ୍ରାରେ ଯେତେ ଜଣ ବି ଦେଖୁଛନ୍ତି ସେତେ ଜଣ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହି ରିଲେଟ୍ ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିପାରିବେ। ତାର ନୋଟିଫିକେସନ୍ ନମ୍ବର ଆପଣ ନୋଟିଫିକେସନଟା ଆପଣମାନଙ୍କ ଭିଡ଼ିଓ ମୋବାଇଲକୁ ଚାଲିଯିବ, ଆପଣ ସେଇ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ଦେଖିପାରିବେ। ଓକେ, ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।